ପାକିସ୍ତାନରେ ଅର୍ଥ ଅଭାବର ବିକଳ ଚିତ୍ର। ଅର୍ଥ ନାହିଁ କି ଔଷଧ ମିଳୁନି, ରୋଗୀ କରୁଛନ୍ତି ଆର୍ତ୍ତ ଚିତ୍କାର। ଔଷଧ ଅଭାବରୁ ହୋଇପାରୁନି ସର୍ଜରୀ। ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଏବେ ଏପରି ରହିଛି ଯାହା ସମସ୍ତଙ୍କର ଚିନ୍ତାର ବାହାରେ। ସରକାରଙ୍କ ପାଖରେ ଔଷଧ କିଣିବାକୁ ଟଙ୍କା ନଥିବା ବେଳେ ରୋଗୀଙ୍କ ଚିକିତ୍ସିତ ହେବାକୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆଉ ସେପଟେ ପରିସ୍ଥିତି ଏପରି ହୋଇଗଲାଣି ଯେ କ୍ୟାନ୍ସର, କିଡନୀ ରୋଗୀଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ରୂପରେ ଠପ୍ ହେବାକୁ ବସିଲାଣି। ସରକାରଙ୍କ ପାଖରେ ଔଷଧ କିଣିବାକୁ ଟଙ୍କା ନାହିଁ, ଆଉ ହସ୍ପିଟାଲରେ ଅନେକ ଜରୁରୀ ଔଷଧ ମିଳୁନାହିଁ। ସୂଚନା ଅନୁଯାୟୀ ପାକିସ୍ତାନ ଜରୁରୀ ମୁଦ୍ରାର ଭଣ୍ଡାର ଏବେ ଖାଲି ପଡ଼ିଛି। ତେଣୁ ପାକିସ୍ତାନ ସରକାର ବିଦେଶରୁ ଔଷଧ କିଣିପାରୁନାହାନ୍ତି। ଏପରିକି ନିଜ ଦେଶରେ ତିଆରି ହେଉଥିବା ଔଷଧ ମଧ୍ୟ ତିଆରି ହୋଇପାରୁନାହିଁ। ଆଉ ଏମିତି ସଙ୍କଟ ସମୟରେ ରୋଗୀମାନେ ବିକଳ ହୋଇ ଆର୍ତ୍ତ ଚିତ୍କାର କରୁଥିବା କୁହାଯାଉଛି। ତେବେ ସେପଟେ ଯଦି ପରିସ୍ଥିତି ଏପରି ରୁହେ ତେବେ କ'ଣ ହେବ ରୋଗୀଙ୍କ, ତାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ଦିନକୁ ଦିନ ଗରିବ ହୋଇଯାଉଥିବା ପାକିସ୍ତାନର ଅବସ୍ଥା ଆଗକୁ କ'ଣ ହେବ ତାହା କେବଳ ସମୟ କହିବ। ହେଲେ ବର୍ତ୍ତମାନ ପାକିସ୍ତାନୀମାନେ କେଉଁଭଳି ନିଜ ଆତ୍ମୀୟମାନଙ୍କ ଜୀବନ ବଞ୍ଚାଇବେ? ଦେଶ ଏପରି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ କ'ଣ ହେବ ରୋଗୀମାନଙ୍କର ଅବସ୍ଥା? ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସରକାର ଅନ୍ୟ କୌଣସି ଉପାୟ ଆପଣେଇବେ ନା ରୋଗୀମାନେ ଚିକିତ୍ସା ଅଭାବରୁ ଏପରି ରୋଗରେ ଘାଣ୍ଟି ହେବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।